ମହାମାରୀ ପାଇଁ କୁଲାଗଡ଼ ପ୍ରସିଦ୍ଧ କାଳୀଯାତ୍ରା, ଯେଉଁଟାକି ମେରୁ ସଂକ୍ରାନ୍ତିରେ ପାଳନ କରାଯାଏ। ଏଠାକୁ ପ୍ରାୟ ପାଖାପାଖି ପ୍ରତିବର୍ଷ 1200ରୁ 1300 ପର୍ଯ୍ୟନ୍ତ ମାନସିକଧାରୀ ଦଣ୍ଡୁଆମାନଙ୍କର ସମାଗମ ହୁଏ। ତା ସହିତ ସବୁଠାରୁ ଯଦି ଶ୍ରେଷ୍ଠ ଯାତ୍ରା ଏଠାରେ କୁହାଯିବ ବେଲେ ମେରୁ ସଂକ୍ରାନ୍ତି, ଯେଉଁଟାକୁ ଆମେ ସାଧାରଣତଃ ପଣା ସଂକ୍ରାନ୍ତି ବୋଲି କହିଥାଉ। ଏଠାରେ ପାଖାପାଖି 60ରୁ 70 ହଜାର ଲୋକମାନଙ୍କର ସମାଗମ ହୁଏ। କିନ୍ତୁ ଗତକାଲି ଆମର ମାନ୍ୟବର କଲେକ୍ଟର ଶ୍ରୀଯୁକ୍ତ ଅମୃତ କୁଲାଙ୍ଗେଙ୍କର ଘୋଷଣା ପରେ କେବଳ ମନ୍ଦିରରେ ପୂଜାରୀମାନେ ତାଙ୍କର ନୀତିକାନ୍ତି ଅନୁସାରେ ପୂଜା କରି ଅନ୍ୟ କୌଣସି ଲୋକମାନଙ୍କୁ କିମ୍ବା କୌଣସି ଭକ୍ତମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ତାକୁ ପାଳନ କରିବା ପାଇଁ କୁଲାଗଡ଼ରେ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଠାରେ ଧରାଗଡ଼ ପୋଲିସ ମୁତୟନ ଅଛନ୍ତି ଏବଂ ଗ୍ରାମ କମିଟି ଏବଂ ମନ୍ଦିର କମିଟି ମଧ୍ୟ ବର୍ତ୍ତମାନ ବିଭିନ୍ନ ପ୍ରକାର ପଦକ୍ଷେପମୂଳକ ନୀତି ଗ୍ରହଣ କରିଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଅନ୍ୟ କୌଣସି ଗାଁରୁ ଆସୁଥିବା ଭକ୍ତମାନଙ୍କୁ, ଏପରିକି ଗାଁର ଭକ୍ତମାନଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି, ଯେଉଁଟାକି ଗୋଟେ ସମ୍ପୂର୍ଣ୍ଣ ରୂପେ ଭଲ ବାର୍ତ୍ତା। କାରଣ ଏଭଳିଆ ମହାମାରୀ କବଳରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା ରକ୍ଷା କରିବା ସହିତ ଜନସମାଗମ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରକୁ ରହିବା ନିହାତି ଆବଶ୍ୟକ। ମୁଁ ଆମର ଗହଣରେ ଥିବା ଜଣେ କମିଟିକୁ ପଚାରିବି, ସାର୍, ପ୍ରତିବର୍ଷ ଆପଣଙ୍କ ଏ ମନ୍ଦିରକୁ ମେରୁ ସଂକ୍ରାନ୍ତି ଦିନ କେତେ ଜଣ ଲୋକ ଆସିଥିଲେ ପ୍ରାୟ?
ପ୍ରତିବର୍ଷ ଆମର ମେଷ ସଂକ୍ରାନ୍ତି ଉପଲକ୍ଷେ ସକାଳ 4 ଘଣ୍ଟା ଠାରୁ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୁଅନ୍ତି। କିନ୍ତୁ ଏ ଯେଉଁ କରୋନା ବିଶ୍ୱ ମହାମାରୀ ଯୋଗୁଁ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଗତକାଲି ଜିଲ୍ଲାପାଳ ଭିସି ମାଧ୍ୟମରେ ଆମକୁ ଉଦ୍ବୋଧନ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ ପାଳନ କରି ଆଜି ଆମେ ସମ୍ପୂର୍ଣ୍ଣ ମନ୍ଦିରକୁ ସାଧାରଣ ଜନତାଙ୍କୁ ନିବୃତ୍ତ ରଖିଛୁ। କେବଳ ମନ୍ଦିରର ଜାତନୀତି ମନ୍ଦିରର ପୂଜକ ହିଁ କରୁଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶକୁ ଆମେ ସସମ୍ମାନେ ପାଳନ କରୁଅଛୁ ଏବଂ ଲୋକମାନଙ୍କୁ ସମଦୂରତା ମେଣ୍ଟେନ୍ କରିବା ପାଇଁ ନିର୍ଦ୍ଦେଶ ଦେଉଅଛୁ ଏବଂ ଅନୁରୋଧ ବି କରୁଅଛୁ।
ବର୍ତ୍ତମାନ ଆମ ଗହଣରେ ଧରାକୋଟ ପୋଲିସର କିଛି କର୍ମଚାରୀ ଅଛନ୍ତି। ସେ କିଭଳି ଭାବରେ ଏଠାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବି। ସାର୍, ଯେଉଁ ଏଠି ବର୍ତ୍ତମାନ ପ୍ରତିବର୍ଷ ଆମର ପାଖାପାଖି 50ରୁ 60 ହଜାର ଲୋକମାନଙ୍କର ସମାଗମ ହୁଏ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କୌଣସି ଲୋକ ମଧ୍ୟ ଏଠାକୁ ଆସୁନାହାନ୍ତି। କାରଣ କଲେକ୍ଟରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ମନ୍ଦିର ମଧ୍ୟକୁ କୌଣସି ଭକ୍ତକୁ ପ୍ରବେଶ କରିବାକୁ ଦିଆଯିବନି, ଇଭେନ୍ କୌଣସି ଲୋକ ମଧ୍ୟ ମନ୍ଦିରକୁ ଆସିବା ପାଇଁ ମନା କରାଯାଇଛି। ସେଥିପାଇଁ କି ପ୍ରକାର ସୁରକ୍ଷା ବ୍ୟବସ୍ଥା ଆପଣ ନେଇଛନ୍ତି?
ସୁରକ୍ଷା କଡ଼ାକଡ଼ି କରାଯାଇଛି। ଗ୍ରାମର ପୂର୍ବ ପଟେ ଏବଂ ପଶ୍ଚିମ ପଟେ ଫୋର୍ସ ଦିଆଯାଇଛି ଏବଂ ମନ୍ଦିର ସମ୍ମୁଖରେ ଆମେ ଜଗିଛୁ। ମନ୍ଦିର ପରିଚାଳନା କମିଟି ଆମକୁ ସହଯୋଗରେ କୌଣସି ଅସୁବିଧା ନାହିଁ।
ବାସ୍ତବିକ ମୁଁ ପ୍ରତିକ୍ରିୟା ନେଉଥିଲି ଧରାକୋଟ ପୋଲିସଙ୍କ ଠାରୁ। ଏଠାରେ ମଧ୍ୟ ସେମାନେ କଡ଼ାକଡ଼ି ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରିଛନ୍ତି। କୌଣସି ମଧ୍ୟ ଲୋକକୁ ଗାଁ ମଧ୍ୟକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଗାଁର ପ୍ରଥମ ମୁଣ୍ଡରେ ଏବଂ ଶେଷ ପ୍ରାନ୍ତରେ ସେମାନେ ସୁରକ୍ଷା ବଳୟ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କୌଣସି ଲୋକ ସହଜରେ ଗ୍ରାମ ଭିତରକୁ ଆସୁନାହାନ୍ତି ଏବଂ ଆସୁଥିବା ଲୋକଙ୍କୁ ମଧ୍ୟ ବାରଣ କରାଯାଉଛି ମନ୍ଦିର ଭିତରକୁ ଆସିବାକୁ ନାହିଁ। କାରଣ ଏଇଭଳିଆ ଯେଉଁ ମହାମାରୀ ଚାଲିଛି, ଏଥିରୁ କେବଳ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା ସହିତ ଯେଉଁ ଜନସମାଗମ ଯେଉଁଠି ସୃଷ୍ଟି ହେଉଛି, ସେଭଳିଆ ବ୍ୟବସ୍ଥା ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ତେଣୁ କଲେକ୍ଟରଙ୍କର ଯେଉଁ ବାର୍ତ୍ତା ରହିଥିଲା ଗତକାଲି ଯେ କୌଣସି ମନ୍ଦିରରେ ମଧ୍ୟ ଲୋକମାନଙ୍କର ସମାଗମ ହେବ ନାହିଁ, କେବଳ ମନ୍ଦିରର ପୂଜା ନୀତି କ୍ରାନ୍ତି ଅନୁସାରେ ପୂଜାରୀ ହିଁ କରିବେ, ସେସବୁ କାର୍ଯ୍ୟଗୁଡ଼ିକ କୁଲାଗଡ଼ରେ ଏବଂ ଧରାକୋଟ ପୋଲିସ ଦ୍ୱାରା ଅକ୍ଷର ଅକ୍ଷର ପାଳନ କରାଯାଉଥିବାର ନମୁନା ମୁଁ ଦେଖିବାକୁ ଏଠି ମିଳୁଛି। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ଆମର ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଲୋକ ନିଜକୁ ସୁରକ୍ଷା ରହିବା ପାଇଁ ଏବଂ ଏ ଯେଉଁ କୋଭିଡ଼-19, ଯେଉଁଟାକି ବିଶ୍ୱ ମହାମାରୀର ରୂପ ନେଇଛି, ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କାୟା ବିସ୍ତାର କରିବାକୁ ରହିଛି, ଏଠୁ କେବଳ ନିବୃତ୍ତି ପାଇବାକୁ ହେଲେ, ବଞ୍ଚିବାକୁ ହେଲେ ଆମକୁ ସାମାଜିକ ଦୂରତା ରକ୍ଷା କରିବା ସହିତ ନିଜ ନିଜ ଘର ମଧ୍ୟରେ ଆବଦ୍ଧ ହୋଇ ରହିବା ଆବଶ୍ୟକ। ତେଣୁ ସରକାରଙ୍କର ଯେଉଁ ଲକଡାଉନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି, ତାକୁ ପାଳନ କରିବା ସମସ୍ତଙ୍କର ନିହାତି ଆବଶ୍ୟକତା ରହିଛି।